ସମୟ ହେଇଯାଇଛି 5:30। ସକାଳୁ ଉଠିକି ନିତ୍ୟକର୍ମ ସାରିକି କପଡ଼ା ଚେଞ୍ଜ କରିକି ପ୍ରଥମେ ଚଲାବୁଲା ଟିକେ କରିଦିଏ, କାହିଁକିନା ଯେଉଁ ଅଳସୁଆ ଲାଗେ ନା, ଅଳସୁଆପଣଟା ଭାଙ୍ଗିବ କହିକି ଚଲାବୁଲା କରେ। ତାପରେ ରୋଷେଇ ଘରକୁ ଆସିଲି। ଆଉ ଗୋଟେ ସାଇଡ଼୍ରେ ବସେଇଦେଲି ଭାତ, ଗୋଟେ ସାଇଡ଼୍ରେ ବସେଇଦେଲି ଡାଲି, କାହିଁକି ନା ଆଜି ହଜବେଣ୍ଡ ଲଞ୍ଚ ବକ୍ସରେ ନେବେ ଭାତ। ଦିନେ ଦିନେ ରୋଟି ନିଆଯାଏ, ଦିନେ ଦିନେ ଭାତ, ତ ସେଇଥିପାଇଁ ଆଜି ଭାତ ରୋଷେଇ ହେବ। ଆଉ ଗୋଟେ ପଟେ ଶାଗ କାଟିକି ତାକୁ ଭଲ ଭାବରେ ଧୋଇ ଧୁଆ ଦେଲି। ଡାଲି ହେଇଗଲା, ଡାଲିକୁ ଛୁଙ୍କ ଲଗେଇଦେଲି। ଏପଟେ ହେଇଗଲା ଭାତ, ଭାତକୁ ବି ଭଲ ଭାବରେ ଗାଳିଦେଲି। ଆଉ ଶାଗକୁ ତ ପ୍ରଥମେ ରୋଷେଇ କରିଦେଲି, ତାପରେ ଆଉ ଗୋଟେ ସାଇଡ଼୍ରେ ପୋଟଳ ଆଳୁ ବସେଇଦେଲି। ଦେଖୁ ଦେଖୁ ମୋର ଟିଫିନ୍ ବକ୍ସ ପାଇଁ ସବୁ ଖାଇବା ବି ରେଡ଼ି ହେଇଗଲା।
ଲଞ୍ଚ ବକ୍ସରେ ଅଛି ଅରୁଆ ଭାତ,
ତା ସହିତ ଡାଲି। ଡାଲିଟା ଟିକେ ଆମର ଏମିତି ପାଣିଆ ହିଁ ରୁହେ, କାହିଁକିନା ପଛେ ତ ଡାଲି ବସିଯାଏ ନା। ତା ସହିତ ପୋଟଳ ଆଳୁ ଭଜା ଆଉ ମୂଳା ଆଉ କୋବି ଶାଗ, ମୂଳା କୋବି ମିକ୍ସ ହେଇକି ଅଛି ତାର ଶାଗଟା ଭାରି ଟେଷ୍ଟି ଲାଗେ ସାଙ୍ଗମାନେ। ମୁଁ ବି ବହୁତ ଖାଏ ଶାଗ। ଶାଗ ତ ମୋତେ ପ୍ରତ୍ୟେକ ଦିନ ଦେଲେ ବି ମୁଁ ଖାଇବି। ତାପରେ କାମ କରୁ କରୁ ଅଣ୍ଟା ପିଠି ବଥା ବି ବାହାରିଗଲା। ଆଉ ମୁଁ ଭାବିଲି ନ ବସିକି ଚାଲ ଶୀଘ୍ର ଘର କାମ ସାରିଦେଇକି ଗାଧେଇ ପାଧେଇ ଦେଲେ ଗୋଟେ କାମ ତୁଟିଯିବ।
ବହୁତ ଜଣ ଭାବୁଥିବେ
କି ରୋଷେଇଟା ଗାଧେଇକି କରିବା କଥା, କିନ୍ତୁ କ'ଣ କରିବି, 5:30ରୁ ରୋଷେଇ କରିବାକୁ ପଡ଼େ ଆଉ ସେତେବେଳେ ମୁଁ ଗାଧେଇ ବି ପାରିବିନି। ଯେହେତୁ ମୁଁ ଏକା ରହୁଛି, ମୋତେ ନା ଟିକେ ଯଦି ଥଣ୍ଡା ହେଇଯିବ କି ଜ୍ୱର ହେଇଯିବ, ମୋର ଘର କାମ ପୁରା ପଡ଼ିକି ରହିବ, ଅସୁବିଧା ହେଇଯିବ। ସେଥିପାଇଁ ସବୁ କାମ ଲେଟ୍ରେ ହୁଏ। ତ ଦେଖନ୍ତୁ, ଗରମ ଗରମ ପୁରୀ ସହିତ ଆଳୁ ଟମାଟର ତରକାରୀ ଆଉ ଭାରି ଟେଷ୍ଟି ଲାଗିବ। ଗରମା ଗରମ ଖାଇଦେବା କଥା, କାହିଁକିନା ପେଟରେ ଛୁଆ ଅଛି, ଭୋକ ବି ଲାଗିଲାଣି। ତ ଏବେ ତ ମୋର 5 ମନ୍ଥସର ଲାଷ୍ଟ ଚାଲିଛି, 6 ମନ୍ଥ ଆରମ୍ଭ ହେଇଯିବ। ହେଲେ ବି ହେଲ୍ଦି ଯେହେତୁ ମୁଁ ଶୀଘ୍ର ମୋ ପେଟ ବାହାରି ଗଲାଣି।
ଟିକେ ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଯେଉଁମାନେ ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।